अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଯୋଉ କାମ ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି ସେ କାମ ଇଏ କରିବାକୁ ଯାଉଛି। ତାକୁ ଟିକେ କିଏ ବୁଝାଅ। ଆଚ୍ଛା ମଧୁ, ସେଦିନ ତୋତେ ସମସ୍ତେ ମିଶିକି ଏତେ ବୁଝେଇଲେ, ତୋ କାନରେ କଣ ଟିକେ ପଶିଲାନି? ହଁ, ମତେ ତୁ ଗୋଟେ କଥା କହ, ତୋତେ ଏ ଚାକିରି କେମିତି ମିଳିଲା? ତୁ ଘରୁ ବାହାରକୁ କେତେବେଳେ ଗଲୁ?
ତାକୁ ନେଇକି ମୁଁ ହିଁ ଯାଇଥିଲି। ମଧୁକୁ ଇଣ୍ଟରଭ୍ୟୁ ପାଇଁ ମୁଁ ହିଁ ନେଇକି ଯାଇଥିଲି। ସେ ଲୁଚିକି ଯାଇଥିଲା। ଗୋଟେ କଥା କହିବି ବଡ଼ ଭାଇ, ସମୟ ଏବେ ବଦଳିଲାଣି। ତମେ କ'ଣ ସବୁ କହୁଛ ଟିକେ ଭଲ କରି ଭାବିକି ଦେଖ।
ଇଏ କିଏ?
ଇଏ ମୋ ସାଙ୍ଗ।
କ୍ରିକେଟର। ହଁ, ଶ୍ରେୟସ୍କର ସେ ଯୋଉ କ୍ରିକେଟର ସାଙ୍ଗ, ସେ ହିଁ ମଧୁ ଥିଲେ।
ଏ ଝିଅ ତ ବଡ଼ ଡେଞ୍ଜରସ୍ ଝିଅ। ଆଚ୍ଛା ମଧୁ, ତୁ ଏମିତି କଲୁ କ'ଣ ପାଇଁ? ମାନସ ତ ତୋତେ କେବେ ହେଲ୍ପ ମାଗି ନଥିଲେ, ଆଉ ତୁ ଚାକିରି କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ?
ଅପା, ପରିବାର ଖର୍ଚ୍ଚ କେବେ ବନ୍ଦ ହୁଏନି। ଆଉ ଘରର ବୋହୂ ହେଇ ଆମେ କେତେ ଦିନ ଏମିତି ହାତ ଗୋଡ଼ ବାନ୍ଧି ବସି ରହିବା? ଆମେ କ'ଣ ଆମ ପରିବାରକୁ କିଛି ସାହାଯ୍ୟ କରିବାନି? ମୁଁ ତ କହିନି ମୁଁ କେବଳ ଜବ୍ କରିବି, ପରିବାରର କଥା ବୁଝିବିନି କି କିଛି କାମ କରିବିନି। ମୁଁ ଦିଟା ଯାକ ସମ୍ଭାଳିବାକୁ ଚାହେଁ। ଆଉ ତା ଛଡ଼ା ଚାକିରି କରିକି କ'ଣ ପରିବାର ସମ୍ଭାଳି ପାରେନି? ଆଜିକାଲି ଦୁନିଆରେ ଏମିତି କଥା କିଏ ଚିନ୍ତା କରେ?
ଚିନ୍ତା କରନ୍ତି ମଧୁ, କେବଳ ଏଇ ଘର ଲୋକମାନେ ହିଁ ଚିନ୍ତା କରନ୍ତି ଏମିତିକା କଥା। ଦେଖ ତମେ କ'ଣ କରିବ, ଏମାନଙ୍କ ଚିନ୍ତାଧାରା କେବେ ବି ଦୂର ହବନି। ସେମିତି ସେ ପୁରାତନ ଚିନ୍ତାଧାରାରେ ରହିଛନ୍ତି ଆଉ ରହିଥିବେ।
ଚୁପ୍ କର। ଟଙ୍କାଟେ ରୋଜଗାର ନେଇ ବହୁତ ଭାଷଣ ମାରୁଛୁ। କ'ଣ 200-400 ଟ୍ୟୁସନ କରି କମେଇ ଦଉଛୁ, ଏତେ ପ୍ରବଚନ ଦଉଛୁ? ମୁଁ କାହାକୁ କିଛି କହିବାକୁ ଚାହୁଁନି। ଶୁଣ ମାନସ, ତୋ ସ୍ତ୍ରୀ ଯଦି ଚାକିରି କରିବାକୁ ଏ ଘରୁ ପାଦ ବାହାରକୁ ବାହାର କରେ, ତେବେ ମୁଁ ବି ଚୁପ୍ ହେଇ ବସିବିନି।
ଶୁଣିଲୁ, ଶୁଣିଲ ତ ତମେ ସମସ୍ତେ କେମିତି ହୋ ହଲ୍ଲା ହେଇକି ପଳେଇଲେ। ସତରେ ମଧୁ, ତୋତେ କୁଆଡେ ସମସ୍ତଙ୍କ ସହିତ ହୋ ହଲ୍ଲା କରିବାକୁ ବହୁତ ପସନ୍ଦ, ବଡ ପରିବାରରେ ରହିବାକୁ ଚାହୁଁ। ହେଲେ ଆଜି କିନ୍ତୁ ତୁ ସମସ୍ତଙ୍କ ଖୁସିକୁ ମାଟିରେ ମିଶେଇ ଦେଲୁ। ଆରେ ଏସବୁ କରିବା ପୂର୍ବରୁ ଥରେ ମନୁ ମୁହଁକୁ ଚାହିଁଲୁନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।